ଏ ଗୁରି ପାଗଲ କଲା ତୋର ଚାହାନି, ତୋର ମୁହଁ ଦେସୁ ଗାଲକେ ଫୁଲକା ଫୁଲକା। ସମ୍ବଲପୁରୀ ବାଜଲେ ତୁଇ ମାର କରି ତତେ ଧନ ଦିଲଟା ହଲକା ହଲକା।
ତ ହାଇ ଗାଇସ୍, ଏହିପରି ଟେକ୍ସଟ ଲାଇରିକ୍ସ ଭିଡ଼ିଓ ଦେଖିଥିବେ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ବହୁତ ଟ୍ରେଣ୍ଡିଂରେ ଅଛି। ତ ଏହିପରି ଟେକ୍ସଟ ଲାଇରିକ୍ସ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, ତ ଆଜି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଆରମ୍ଭ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ବି ନୂଆ କରିକି ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ କହିବେ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିନେବେ। ତ ଓପନ୍ ହେଇସାରିଲା ପରେ ମୋ ଡିସ୍କ୍ରିପ୍ସନ୍ରେ ପ୍ରୋଜେକ୍ଟ ଲିଙ୍କ୍ ଅଛି, ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିସାରିଲା ପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଏମିତି ଗୋଟେ ରେଜଲ୍ୟୁସନ୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପ୍ରଥମେ ଗୋଟେ ଅଡ଼ିଓ ନେଇନେବେ। ମୁଁ ଏଠୁ ଗୋଟେ ଅଡ଼ିଓ ନେଇ ନେଉଛି। ତ ଦେଖିପାରିଲେ, ଅଡ଼ିଓ ନେଇ ନେଇଛି। ତାପରେ କ'ଣ କରିବେ ନା, ଛୋଟ ଛୋଟ ବାକ୍ୟରେ ମାନେ ବିଟ୍ ମାରିଦେବେ। ତ କିପରି ଦେଖ, ଫାଷ୍ଟ ଶୁଣିବେ ଗୀତଟିକୁ। ଓକେ, ତ ମୁଁ ପ୍ରଥମେ ବିଟ୍ ମାର୍କ ଦେଇଦେଉଛି, ତାପରେ ତୁମମାନଙ୍କୁ କହୁଛି ହେଲା। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଛୋଟ ଛୋଟ ବିଟ୍ ମାର୍କ ଦେଇଛି ବାକ୍ୟ ଅନୁସାରେ। ତ ତୁମେମାନେ ସେହିପରି ଦେଇଦେବ। ଓକେ, ତ ଦେଇସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିସାରିଲା ପରେ ଯେଉଁ ପ୍ରୋଜେକ୍ଟଟି ଦେଇଛି, ତାକୁ ତୁମେ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଏଠି ଦୁଇଟା ଏମିତି ଲେୟାର୍ ଅଛି, ଦେଖିପାରୁଥିବେ। ଯଦି ତୁମର ତଳେ ଯେଉଁ ଲେୟାର୍ଟି ଅଛି, ସେଇଟା ଯଦି ଆସୁନଥିବ, ଶୋ କରୁନଥିବ ହାର୍ଟ ଲେୟାର୍ଟି, ଓକେ, ହାର୍ଟ ଲେୟାର୍ଟି ଯଦି ଶୋ କରୁନଥିବ, ତାହେଲେ କ'ଣ କରିବେ ନା, ସେ ଲେୟାର୍ଟିକୁ ତୁମେ ଡିଲିଟ୍ କରିଦେବ। ଡିଲିଟ୍ କରିସାରିଲା ପରେ ଗୋଟେ ଭିଡ଼ିଓ ଟେଲିଗ୍ରାମ ଦେଇଛି, ସେ ଭିଡ଼ିଓଟିକୁ ତୁମେ ଡାଉନଲୋଡ଼୍ କରିନେବ। ଓକେ, ସେଇ ହାର୍ଟ ଭିଡ଼ିଓଟି ମୁଁ ଦେଇଛି, ତ ସେଟାକୁ ତୁମେ ଡାଉନଲୋଡ଼୍ କରିନେବ। ଡାଉନଲୋଡ଼୍ କରିସାରିଲା ପରେ କ'ଣ କରିବେ ନା, ଓପନ୍ କରିଦେବ। ଓପନ୍ କରିସାରିଲା ପରେ ସେ ହାର୍ଟ ଭିଡ଼ିଓଟିକୁ ଏଡ଼୍ କରିନେବ। ଦେଖିପାରୁଥିବେ ହାର୍ଟ ଭିଡ଼ିଓଟି। ତାପରେ ଏମିତି ଗ୍ରୁପ୍ ଲେୟର୍ ତଳକୁ ନେଇ ଆସିବ। ଓକେ, ତଳକୁ ନେଇ ଆସିଲେ ହାର୍ଟଟି ଏପରି ପଳେଇ ଆସିବ। ତ ଏବେ କ'ଣ କରିବେ ନା, ଏଇ ଦୁଇଟା ଲେୟର୍କୁ ଏମିତି ସିଲେକ୍ଟ କରିନେବ। ସିଲେକ୍ଟ କରିସାରିଲା ପରେ କପି ଟୁ ଲେୟର୍ କରିନେବ। ତ କ'ଣ କରିବେ ନା, ବ୍ୟାକ୍ ଆସିବ। ବ୍ୟାକ୍ ଆସିସାରିଲା ପରେ ଯେଉଁ ପ୍ରୋଜେକ୍ଟଟି ଅଛି, ସେଟାକୁ ପୁଣି ଓପନ୍ କରିଦେବ। ଓପନ୍ କରିସାରିଲା ଫାଷ୍ଟ ଏମିତି ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପରେ ତ ଦେଖିପାରୁଥିବେ, ଏହିପରି ଦେଖାଯିବ। ଯଦି ହାର୍ଟଟିକୁ ଟିକେ ବଡ଼ କରିବା ପାଇଁ ଚାହୁଁଛ, ଯେଉଁ ହାର୍ଟ ଗ୍ଲୋ ଲାଇଟ୍ ଇଫେକ୍ଟଟି ଅଛି, ତ ସେଇଟା ହାର୍ଟ ଲେୟାର୍ ଉପରେ କ୍ଲିକ୍ କରିବ। ତାପରେ କ'ଣ କରିବ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବ। ତାପରେ ଏଠି ଏମିତି ଜୁମ୍ କରିକି ବଡ଼ କରିନେବ। ତ ଏଠିକି ପଳେଇ ଆସିବ, ଟିକେ କେତିକି ବଡ଼ ରଖିବା ପାଇଁ ଚାହୁଁଛ, ତ ଏହିପରି ଦେଖିପାରୁଥିବେ। ଓକେ, ଏମିତି ବଡ଼ କରିନେବ। ବଡ଼ କରିସାରିଲା ପରେ ତାର କ'ଣ କରିବେ, ଲାଇରିକ୍ସ ଲେଖିବ। ତ ମୁଁ ଟିକେ ଶୁଣୁଛି ଏ ଗୋରି। ଓକେ, ତ ଗ୍ରୁପ୍ ଲେୟାର୍ ଉପରେ କ୍ଲିକ୍ କରିବ, ଏଡ଼ିଟ୍ ଟେକ୍ସଟକୁ ଯିବ। ଟେକ୍ସଟକୁ ଗଲା ପରେ ତଳେ ଯେଉଁ ଲେୟାର୍ଟି ଅଛି, ସେଥିରେ ଲାଇରିକ୍ସ ଲେଖିବ, ମାନେ ସଙ୍ଗଟିକୁ ଲେଖିବ। ତ ଏଠି ଲେଖି ନେଉଛି ଏ ଗୋରି ଲେଖିନେବେ। ଲେଖି ସାରିଲା ପରେ ଉପରେ ଏମିତି ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଫଣ୍ଟ ସିଲେକ୍ଟ କରିନେବେ, ତୁମେ ଯେଉଁ ଫଣ୍ଟ ରଖିବା ପାଇଁ ଚାହୁଁଛ। ତାପରେ ଏଠି ରାଇଟ୍ ଟିକ୍, ଉପରେ ଯେଉଁ ଲେୟାରଟି ଅଛି, ତାପରେ କ୍ଲିକ୍ କରିଦେବ, ଉପରେ ଲେୟାର ଉପରେ। ଓକେ, ତାପରେ କ୍ଲିକ୍ କରିସାରିଲା ଏଡ଼ିଟ୍ ଟେକ୍ସଟକୁ ସେମିତି ଯିବ। ତାପରେ ଏଠି ଇମୋଜି ଏଠି ସିଲେକ୍ଟ କରିନେବ, ତୁମେ କେଉଁ ଇମୋଜିରେ ରଖିବା ପାଇଁ ଚାହୁଁଛ। ତ ହାର୍ଟ ଇମୋଜି ମୁଁ ଏଠି ରଖିଦେଲି। ତାପରେ ଆଉ ଥରେ ବ୍ୟାକ୍ ଆସିବ। ତ ଦେଖିପାରିଲେ, ଏହିପରି ଚେଞ୍ଜ ହେଇଗଲା। ତାପରେ କ'ଣ କରିବେ, ପୁଣି ସେଇଟାକୁ ଏମିତି ସିଲେକ୍ଟ କରିନେବ, ଦେଲେ ଆଉ ତୁମକୁ ବାରମ୍ବାର ଆଉ ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବନି। ତାପରେ ଏଠି ଆଣିକି ପୁଣି ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ ଏହିପରି। ତାପରେ ପୁଣି କ'ଣ କରିବେ ନା, ପୁଣି ସେହିପରି ଗୀତକୁ ଶୁଣିବ, ଶୁଣିକି ପୁଣି ଲେଖିବ। ଲେଖି ସାରିଲା ପରେ ପୁଣି ସେହିପରି ଇମୋଜି ଚେଞ୍ଜ କରିଦେବ। ଚେଞ୍ଜ କରିକି ପୁଣି ସେହିପରି ଏଡ଼ିଟ୍ କରିଦେବ। ତାପରେ ପୁଣି ଏଠି ଆସିକି ପୁଣି ଏଇଠି ଏମିତି ପେଷ୍ଟ କରିକି ପୁଣି ଲେଖିବ। ପୁଣି ଏମିତି ଏହିପରି ଲାଷ୍ଟ ଯାଏଁ ଏମିତି ପେଷ୍ଟ କରିକି ଲେଖି ଚାଲିବ। ଲେଖି ସାରିଲା ପରେ ଭିଡ଼ିଓଟି ରେଡ଼ି ହେଇଯିବ। ଉପରେ ଦେଖ, ସେଠି ଗୋଟେ ଆଇକନ୍, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଦୌ ଭୁଲିବେନି।